ବଂଶଧାରା ନଦୀ ଜଳବଣ୍ଟନ ବିବାଦ, ଆନ୍ଧ୍ର ସପକ୍ଷରେ ଗଲା ଟ୍ରିବ୍ୟୁନାଲଙ୍କ ରାୟ। ନେରେଡ଼ି ବ୍ୟାରେଜ ନିର୍ମାଣ ପାଇଁ ଆନ୍ଧ୍ରକୁ ସ୍ୱତନ୍ତ୍ର ଅନୁମତି। ସରକାରଙ୍କୁ ଘେରିଲେ ବିରୋଧୀ। ମନ୍ତ୍ରୀ କହିଲେ, ପୂର୍ବ ସରକାର କିଛି କଲେ ନାହିଁ, ସଚେତନ ଅଛନ୍ତି ଏ ସରକାର। 2026-27 ଶିକ୍ଷାବର୍ଷ ଆରମ୍ଭ ହେଲେ ପାଠ୍ୟପୁସ୍ତକ ପାଇନାହାନ୍ତି ଛାତ୍ରଛାତ୍ରୀ। ସେପଟେ ଘରୋଇ ସ୍କୁଲ ନିଜ ପ୍ରକାଶନୀ ବହି ବିକି ଅଭିଭାବକଙ୍କଠୁ ଲୁଟୁଛନ୍ତି ମୋଟା ଅଙ୍କର ଟଙ୍କା। ଦିଲ୍ଲୀ ଭଳି ଓଡ଼ିଶାରେ କଟକଣା ଲାଗି ଦାବି ଜୋର। ମନ୍ତ୍ରୀ କହିଲେ, ଅଭିଯୋଗ ଆସିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଖଡ଼ିଛୁଆଁ ଉତ୍ସବରେ କୁନି କୁନି ପିଲାଙ୍କୁ ବିଦ୍ୟାଳୟ ପ୍ରବେଶ କରାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପିଲାଙ୍କୁ ପ୍ରଦାନ କଲେ ଶିକ୍ଷା ସହାୟତା ସାମଗ୍ରୀ କିଟ୍। ରାଜ୍ୟରେ ଶୈକ୍ଷିକ ପରିବେଶକୁ ଆହୁରି ରୁଦ୍ଧିମନ୍ତ କରିବା ଦିଗରେ କଲେ ନୂଆ ଘୋଷଣା। କହିଲେ, ପ୍ରତିବର୍ଷ 15,000 ଶିକ୍ଷକଙ୍କୁ ମିଳିବ ନିଯୁକ୍ତି। ଜମିର ବେଞ୍ଚମାର୍କ ଭ୍ୟାଲୁ ବଢ଼ିବା ପରେ ବଢୁଛି ଅସନ୍ତୋଷ। 80% ଭ୍ୟାଲୁ ବୃଦ୍ଧିକୁ ଗ୍ରହଣ କରିପାରୁନାହାନ୍ତି ଲୋକ। ଆନ୍ଦୋଳନର ଚେତାବନୀ ଦେଲେ ବିରୋଧୀ। ମୂଲ୍ୟ କମାଇବାକୁ ବି ଦାବି କଲେ ଶାସକ ଦଳ ସଦସ୍ୟ। ପୁରୀରେ ବିମାନବନ୍ଦର ପାଇଁ ଖୋଲିଲା ବାଟ। ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମିଳିଲା ଜଙ୍ଗଲ ଜମି ଅନୁମତି। ଷ୍ଟେଜ୍ 1 ଅନୁମୋଦନ ଦେଲେ କେନ୍ଦ୍ର ସରକାର। ପରିବହନ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ମିଳିଯିବ ପରିବେଶ ଅନୁମତି। ବୈଷୟିକ ଟିମ୍ର ଅନୁଧ୍ୟାନ ପରେ ହେବ ଜମି ଅଧିଗ୍ରହଣ।